ମାତ୍ରାଧିକ ତୈଳଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ଉଭୟ କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ 6 ଘଣ୍ଟିଆ ଗାଡ଼ି ଚଳାଚଳ ବନ୍ଦ ଡାକରା ଦେଇଛି କଂଗ୍ରେସ। ସେହିଦିନ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଉଭୟ ସହରରେ ଗାଡ଼ି ଚଳାଚଳ ବନ୍ଦ ରହିବ। ଏଥିସହିତ ସହର ଭିତରକୁ ବାଦାମବାଡ଼ିରୁ କୌଣସି ବସ୍ ବାହାରକୁ ଏବଂ କୌଣସି ବସ୍ ସହର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏନେଇ କଟକ ନଗର କଂଗ୍ରେସ କମିଟି କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେତେବେଳେ ବିଜେପି ଏହାକୁ କେବଳ ରାଜନୀତି ବୋଲି କହିଛି।
ସକାଳ 6 ଘଟିକାରୁ ଦିନ 12 ଘଟିକା ପର୍ଯ୍ୟନ୍ତ କୌଣସି ଯାନବାହନ ଚଳାଚଳ କଟକ ସହର ଭିତରେ ହେବ ନାହିଁ ଏବଂ ଆମେ ମଧ୍ୟ ବସ୍ ଆସୋସିଏସନ୍, ଅଟୋ ଆସୋସିଏସନ୍ ସମସ୍ତଙ୍କୁ ଅନୁରୋଧ ପତ୍ର ପଠାଇଛୁ। ସେମାନେ ମଧ୍ୟ ତାଙ୍କ ଯାନବାହନ ଚଳାଚଳ ବନ୍ଦ କରିବେ ଏବଂ ଆମର ପ୍ରତିବାଦ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା ଉଚିତ।
ଡିଜେଲ ଲୋକମାନଙ୍କଠୁ ଟ୍ୟାକ୍ସ ନେଇଥାଏ। ମୁଁ ଭାବୁଛି ଯେ କଂଗ୍ରେସ ଚକାଜାମ କରିବା ଅପେକ୍ଷା ଯଦି ରାଜ୍ୟ ସରକାରଙ୍କ ପାଖରେ ଦାବି କରିଥାନ୍ତା ଯେ ଏଇ ଯେଉଁ ଏତେ ଗୁଡ଼ିଏ କର ରାଜ୍ୟ ସରକାର ନେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇଥାନ୍ତା। ତେଣୁ ଇଏ ଚକାଜାମ କରିକିରି ରାଜନୀତି କରିବା ଇଏ ଗରିବ ପାଇଁ ଏ କାନ୍ଦର ଉଦାହରଣ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜନୀତି।